ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା। ଆମ ଗାଁ ମିର୍ଜାପୁରକୁ ଭୂମିକା ଆଉ ଅର୍ପିତା ସିଙ୍ଗର ଆସିଥିଲେ। ତ ଆମେ ସକାଳୁ ସକାଳୁ ସମସ୍ତେ ବାହାରି ଯାଇଥିଲୁ ଡଙ୍ଗି ଭସେଇବା ପାଇଁ। ତ ଆମେ ସବୁ ପୂଜାପୂଜି ସାରିଦେଲୁ। ଡଙ୍ଗା ଦେଖନ୍ତୁ, ମୁଁ ନିଜେ ତିଆରି କରିଥିଲି, ତ ବହୁତ ସୁନ୍ଦର ଲାଗୁଥିଲା ମୋତେ। ତ ଆମେ ପୂଜାପୂଜି ସାରି ଦେଇକି ସମସ୍ତେ, ଦେଖନ୍ତୁ, ଆମେ ସମସ୍ତେ ଯାଇଥିଲୁ, ଭାଉଜ, ପିଇସୀମା ଆଉ ମୋ କୁନି କୁନି ଭଉଣୀମାନେ ଆଉ ମୋ କୁନି କୁନି ପୁତୁରାମାନେ ସମସ୍ତେ ଯାଇଥିଲୁ। ଆଉ ଜଣେ ଦିଦି ଆଉ ଜଣେ ଭାଇ ଯାଇଥିଲେ। ଦେଖନ୍ତୁ, ଆମେ ପୂଜାପୂଜି ସାରି ଦେଇକି ଡଙ୍ଗା ଭସେଇବା ଲାଗି ରେଡ଼ି ହେଇଗଲୁ। ଦେଖନ୍ତୁ, ସମସ୍ତେ ଡଙ୍ଗା ଭସଉଛନ୍ତି। ମୁଁ କହିଲି, ରୁହ ଟିକେ, ମୁଁ ଭିଡ଼ିଓ କରିଦିଏ। ସମସ୍ତେ ଦେଖନ୍ତୁ, ଭିଡ଼ିଓ କରୁଛନ୍ତି। ତ ଦେଖନ୍ତୁ, ଇଏ ମୋ କୁନି ଭଉଣୀ, ସିଏ ତ ଫଟୋ ଉଠାଇବାକୁ ପୁରା ରେଡ଼ି। ଦେଖନ୍ତୁ, ଇଏ ଆମ ପୁଅ, ମୋ ଭାଉଜ, ବଡ଼ ଭାଉଜ, ଇଏ ମୋ ସାନ ଭାଉଜ। ଦେଖନ୍ତୁ, ମୋ ସାନ ଭାଉଜ। ତ ଆମେ ଆଉ ଗୋଟେ ମନ୍ଦିର ଯାଇଥିଲୁ ବୁଲିବା ଲାଗି। ସେଠି ମୋର ତ କେହି ଫଟୋ ଉଠାଉନାହାନ୍ତି, ମୁଁ ଖାଲି କ୍ୟାମେରାମ୍ୟାନ୍ ହେଇଛି। ତ ମୁଁ ଟିକେ ନିଜେ ନିଜେ ସେଲ୍ଫି ନେଇଗଲି। ଦେଖନ୍ତୁ, ସେଲ୍ଫି ନେଉ ନେଉ ସେଠିକି ଗରିଲା ଦୁଇଟା ଆସିଥିଲେ, ତ ମୁଁ ତାଙ୍କର ଭିଡ଼ିଓ କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ନାଚୁଛନ୍ତି। ଆମେ ବୁଲାବୁଲି ସାରିବା ପରେ ଆମ ଗାଁ ଶ୍ୟାମସୁନ୍ଦର ମନ୍ଦିର ପାଖକୁ ଆସିଥିଲେ ଭୂମିକା ଆଉ ଅର୍ପିତା। ଦେଖନ୍ତୁ, ଆମେ ଦେଖି ସାରି ଘରକୁ ଫେରିଲୁ। ଟାଟା, ବାଇ ବାଇ।